ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ଡିଏନ୍ଏ ରିପୋର୍ଟରେ ସ୍ପଷ୍ଟ ହେଲା ସୀମାଞ୍ଚଳଙ୍କ ମୃତ୍ୟୁ, ଆଉ କାହାର ମୃତ୍ୟୁ ନେଇ ନାହିଁ ତଥ୍ୟ, ସୂଚନା ଦେଲେ ପୋଲିସ କମିଶନର। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ମଲ୍ଲିକ ସାହି ପୋଖରୀ ନିକଟରେ 3 ଜଣିଆ ଟିମ୍ର ତଦନ୍ତ, ସ୍ଥାନୀୟ ଲୋକଙ୍କୁ ପଚରାଉଚରା। ସାରୁଅ ମହିଳା ସମିତି ପରିସର ଅନୁଧ୍ୟାନ କଲା ଟିମ୍। ପୁଣି 1500 ଉପରେ ସଂକ୍ରମଣ। ଓଡ଼ିଶାରେ ଆଜି 1617 କରୋନା ପଜିଟିଭ୍ ଚିହ୍ନଟ, 941 କ୍ୱାରେଣ୍ଟାଇନ୍ରୁ 676 ଲୋକାଲ କଣ୍ଟାକ୍ଟ। ଆଉ 13 ଜୀବନ ନେଲା କରୋନା। ଭାରତରେ 80 ଲକ୍ଷ ଟପିଲେ ଆକ୍ରାନ୍ତ। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆଜି ଭର୍ଚୁଆଲ ରାଲି କରିବେ ମୁଖ୍ୟମନ୍ତ୍ରୀ। ବିଜେପିରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କଲେ ପ୍ରଚାର। କାଲି ତିର୍ତ୍ତୋଲରେ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କୁ ଭେଟୁଛନ୍ତି କଂଗ୍ରେସ ନେତା। ରାଉରକେଲାରେ ପୁଣି ଜିଏସଟି ଠକେଇ ଅଭିଯୋଗ। 28 କୋଟି ଟଙ୍କାର ଜିଏସଟି ଠକେଇ ନେଇ ନୋଟିସ୍ ଜାରି କରିଛି ସେଣ୍ଟ୍ରାଲ ଜିଏସଟି କାର୍ଯ୍ୟାଳୟ। ଡ୍ରାଇଭରଙ୍କର ପରିଚୟ ବ୍ୟବହାର କରି ଠକେଇ।